ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତ ଷ୍ଟୁଡେଣ୍ଟ, ଆପଣମାନେ ଦେଖିପାରୁଥିବେ ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ହିନ୍ଦୀ ବିଷୟର ଯାହା ଯାହା ପାଠ୍ୟଖସଡ଼ା ଅଛି ପ୍ରଥମ ଏକକ ପରୀକ୍ଷା ପାଇଁ ଆଉ ନମୁନା ପ୍ରଶ୍ନପତ୍ର ରହିଛି ପ୍ରଥମ ଏକକ ପରୀକ୍ଷା ପାଇଁ, ସେ ସବୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କର କୌଣସି ବିଷୟର ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ, ସେ ବିଷୟକୁ ସର୍ବପ୍ରଥମେ ଆମେ ଅପଲୋଡ଼ କରିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣମାନଙ୍କର official PDF notification of Odisha ବିକାଶ ସମିତି। ତ ଆପଣମାନେ ଆମ ଚ୍ୟାନେଲକୁ କନସିଡର କରିକି ଏବେଠାରୁ ସବସ୍କ୍ରାଇବ୍ କରିପାରିବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ କ୍ଲିକ୍ କରିପାରିବେ। ତ କହି ରଖୁଛି ପିଲାମାନେ, ଆପଣଙ୍କର ଯାହା ଯାହା ବି ପାଠ୍ୟଖସଡ଼ା ରହିବ, ସିଲାବସ୍ ରହିବ ଏବଂ ନମୁନା ପ୍ରଶ୍ନପତ୍ରର ଡିଟେଲ୍ସ ରହିବ, ସେସବୁକୁ ରିଲେଟେଡ଼୍ କରିକି ଯେତେ ଯେତେ ବିଷୟ ଆପଣମାନଙ୍କର ଟୋଟାଲ୍ ଏହି ବିଷୟ ମଧ୍ୟରେ ଅଛି, ଏହି ପରୀକ୍ଷା ମଧ୍ୟରେ ଆସିବ, ସେସବୁକୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ବୁଝେଇଦେବି, ପ୍ରତ୍ୟେକ ସେକ୍ସନକୁ ଅପଲୋଡ଼ କରିବି। ତ ଆପଣମାନେ ସେ ସବୁ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବେ। ଏଇଟା ଆପଣମାନଙ୍କୁ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର କରିବ, ତା ସହିତ ନମୁନା ପରୀକ୍ଷା ପାଇଁ ମଧ୍ୟ ପ୍ରିପାରେସନ୍ କରାଇବ। ତ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ କନସିଡର କରିପାରିବେ। ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଯଦି ଡେସ୍କ୍ରିପସନ୍ ଲିଙ୍କ୍କୁ କ୍ଲିକ୍ କଲା ପରେ ଖୋଲୁନାହିଁ, ତ କ'ଣ କରିବେ? ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଏତିକି ସର୍ଚ୍ଚ କରିବେ, VC 10th। ଏତିକି ସର୍ଚ୍ଚ କଲେ ଆମ ଭାରତୀ କ୍ଲାସେସ୍ ଚ୍ୟାନେଲର ଲୋଗୋ ସହିତ ଆପଣମାନେ ଦେଖିପାରିବେ ଓପେନ୍ ହେଉଛି। ସେଠି ପାଖାପାଖି ଯେତିକି ବି ପିଲା ଥିବେ ଆପଣଙ୍କୁ କୋଅପରେଟ୍ କରିବେ। ମୁଁ ମଧ୍ୟ ନିଜେ ସେଠି ଆକ୍ଟିଭ୍ ରହୁଛି। ତ ଚାଲନ୍ତୁ ଦେଖିବା ଡିଟେଲ୍ସରେ କ'ଣ କ'ଣ ରହିଛି ପାଠ୍ୟକ୍ରମ। ପ୍ରଥମେ ପଦ୍ୟ ବିଭାଗରେ ଦେଖିବା, ଦୋହେ କବୀର ଦାସ ଆସିବ, ଦୋହେ ସୁରଦାସ ଆସିବ, ଦୋହେ ତୁଳସୀ ଦାସ ଆସିବ। ଏଇ ତିନୋଟି ଯାକ ପ୍ୟାଟର୍ନରୁ, ତିନୋଟି ଯାକ ବିଷୟରୁ କୋଶ୍ଚିନ୍ ଆସିବ। ତା ସହିତ ଗଦ୍ୟରେ କ'ଣ ଆସିବ ନା ମଧୁର ଭାଷଣ। ମଧୁର ଭାଷଣରୁ ମଧ୍ୟ ଗଦ୍ୟ ବିଭାଗରୁ କିଛି କୋଶ୍ଚିନ୍ ଆସିବ, ଯେଉଁଟାକି ଲଙ୍ଗ କୋଶ୍ଚିନ୍ରୁ, ସର୍ଟ କୋଶ୍ଚିନ୍ରୁ ଆସିବ। ତାପରେ ବ୍ୟାକରଣରୁ କ'ଣ କ'ଣ ଆସିବ? ସମାନାର୍ଥୀ ଶବ୍ଦ, ମାନେ ସମାନ ଅର୍ଥବୋଧକ ଶବ୍ଦ ପଚାରିବ, ବିପରୀତ ଅର୍ଥବୋଧକ ଶବ୍ଦ ପଚାରିବ, ଲିଙ୍ଗ ଆଉ ବଚନରୁ ମଧ୍ୟ ପଡ଼ିବ। ତ ଆପଣମାନଙ୍କର କିଛି ଯଦି ଡାଉଟ୍ ରହୁଛି ଗ୍ରାମାର ସେକ୍ସନରେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ସର୍ବପ୍ରଥମେ ଗ୍ରାମାର ସେକ୍ସନକୁ କଭର କରିବି, ତାପରେ ବିଷୟକୁ କଭର କରିବି। ଓକେ, ଚାଲନ୍ତୁ ଦେଖିବା ନମୁନା ପ୍ରଶ୍ନପତ୍ର। ନମୁନା ପ୍ରଶ୍ନପତ୍ର ମାନେ ଅବଜେକ୍ଟିଭରେ କ'ଣ ରହୁଛି? ପଦ୍ୟ ସେ 10 ପ୍ରଶ୍ନ, ମାନେ ପଦ୍ୟରୁ 10ଟି ପ୍ରଶ୍ନପତ୍ର ପଡ଼ିବ। ଗଦ୍ୟ ସେ 10 ପ୍ରଶ୍ନ, ମାନେ ଗଦ୍ୟରୁ ମଧ୍ୟ 10ଟି ପ୍ରଶ୍ନ ପଡ଼ିବ। ବ୍ୟାକରଣରୁ ମଧ୍ୟ 10ଟି ପ୍ରଶ୍ନ ପଡ଼ିବ। ତାମାନେ ସର୍ବମୋଟ କେତୋଟି ହେଲା ସାର୍? 30ଟା କୋଶ୍ଚିନ୍ ଆପଣଙ୍କୁ ବ୍ୟାକରଣରେ ଦେଖିବାକୁ ମିଳିବ। 50ରୁ 30 ଗଲେ କେତେ? ଆଉ 20 ମାର୍କ ରହିଲା। 20ରେ ଆପଣଙ୍କର ସବଜେକ୍ଟିଭ କୋଶ୍ଚିନ୍ ଆସିଯିବ। ଅବଜେକ୍ଟିଭ କୋଶ୍ଚିନ୍ର ଡାଉଟ୍ କ୍ଲିୟର ହେଲା? ତ ସବଜେକ୍ଟିଭ କୋଶ୍ଚିନ୍କୁ ଚାଲନ୍ତୁ। ସବଜେକ୍ଟିଭ କୋଶ୍ଚିନ୍ରେ ପ୍ରତ୍ୟେକ ସେକ୍ସନର କୋଶ୍ଚିନ୍କୁ ଆପଣମାନଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। କ'ଣ କହିଲି? ଏଇଠି ଦୁଇଟି କୋଶ୍ଚିନ୍ ଦେଇଥିବ 2 ନମ୍ବର କରେ, ତ ସେଥିମଧ୍ୟରୁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବାକୁ ପଡ଼ିବ। ସେଇଭଳି ଭାବରେ 2 ନମ୍ବର ଖରେ ମଧ୍ୟ ଦୁଇଟି କୋଶ୍ଚିନ୍ ଦେଇଥିବ, ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ପଦ୍ୟ ସେ ଆସାନ, ପଦ୍ୟ ସେ ଆଶୟ ସ୍ପଷ୍ଟ कीजिए, किन्हें दो से एक ପ୍ରଶ୍ନ, ମାନେ ଦୁଇଟି ପ୍ରଶ୍ନରୁ ଗୋଟିଏ କୋଶ୍ଚିନ୍ ଆପଣଙ୍କୁ କରିବାକୁ ପଡ଼ିବ, ପଦ୍ୟ ବିଭାଗରୁ ପଡ଼ିଥିବ। ସେଭଳି ଭାବରେ ଗଦ୍ୟରୁ ମଧ୍ୟ ଦୁଇଟି କୋଶ୍ଚିନ୍ରୁ ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଗୋଟେ ଅନସିନ୍ ପ୍ୟାସେଜ୍ ଦେଇଥିବ, ଅନୁବାଦ କରିବାକୁ କହିଥିବ, ସେଥିରୁ କୋଶ୍ଚିନ୍ ମାତୃଭାଷା ସେ ହିନ୍ଦୀ ମେ ଅନୁବାଦ କରେ। ତ ମେ ବି ଆପଣଙ୍କୁ ଅନସିନ୍ ପ୍ୟାସେଜ୍ ଦେଇଥାଇପାରେ ୟା ଫିର୍ ଆପଣଙ୍କୁ କିଛି ଟ୍ରାନ୍ସଲେସନ୍ କରିବାକୁ ଦେଇଥାଏ। ଏଠି ତ ଆପଣଙ୍କୁ ମାତୃଭାଷାରେ ଦିଆଯାଇଥିବା କୋଶ୍ଚିନ୍କୁ ହିନ୍ଦୀରେ ଅନୁବାଦ ମାନେ ଟ୍ରାନ୍ସଲେସନ୍ କରିବାକୁ କହୁଛି। ବଟ୍ ପୂର୍ବ ବର୍ଷ କ'ଣ ହେଇଥିଲା ନା ପୂର୍ବ ବର୍ଷ ଅନସିନ୍ ପ୍ୟାସେଜ୍ ବି ପଡ଼ିଥିଲା, ତା ସହିତ ଟ୍ରାନ୍ସଲେସନ୍ ବି ପଡ଼ିଥିଲା। ହୋପ୍ ଫର୍ ଦ ବେଷ୍ଟ। ଯଦି ସେମିତି ହୁଏ, ତାହେଲେ ଆପଣମାନଙ୍କୁ ଦୁଇ ଦୁଇଟି ଅପସନ୍ ମିଳିବ, ସେଥିମଧ୍ୟରୁ କିଛି ବି କରିବାକୁ ପଡ଼େ। ଏମିତି ଯଦି ହୁଏ କି ଖାଲି ଟ୍ରାନ୍ସଲେସନ୍ କରିବାକୁ ପଡ଼େ, ଛଅଟି କୋଶ୍ଚିନ୍ରୁ ଆପଣମାନଙ୍କୁ ପାଞ୍ଚଟି କୋଶ୍ଚିନ୍ କରିବାକୁ ପଡ଼ିବ ଆଉ ପ୍ରତ୍ୟେକ କୋଶ୍ଚିନ୍ ପାଇଁ 2 ମାର୍କ ଲେଖାଏଁ ଆପଣଙ୍କୁ ମାର୍କ ଦିଆଯିବ। ତ ଟୋଟାଲ୍ ଏପଟେ 10, ଏପଟେ 10 ମିଶିକି 20 ମାର୍କ ହେଇଗଲା। ତ ଅବଜେକ୍ଟିଭର 30 ପରେ ସବଜେକ୍ଟିଭ 20 ମାର୍କ, ମାନେ ଟୋଟାଲ୍ ସର୍ବମୋଟ 50 ମାର୍କ ହେଇଗଲା। ତ ଇଏ ଥିଲା ଆପଣମାନଙ୍କର ହିନ୍ଦୀର ସମସ୍ତ କୋଶ୍ଚିନ୍ ପ୍ୟାଟର୍ନ, ମାନେ ନମୁନା ପ୍ରଶ୍ନପତ୍ର, ଏହା ସହିତ ଆପଣମାନଙ୍କର ସିଲାବସ୍। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରେ ବହୁତ କିଛି ଶିଖିବାକୁ ମିଳିଥିବ। ଯଦି ଆପଣମାନେ ଆଶା କରୁଛନ୍ତି କି ଆପଣମାନଙ୍କର ଭିଡ଼ିଓକୁ ବହି ଅନ୍ତର୍ଗତ ହେଉ, ବ୍ୟାକରଣ ସେକ୍ସନରୁ ହେଉ, ସବୁକିଛି ଅପଲୋଡ଼ କରେ, ଆପଣଙ୍କର ଡାଉଟ୍ କ୍ଲିୟର କରେ, ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲକୁ କନସିଡର କରନ୍ତୁ। ଏବେ ଏହି ଭିଡ଼ିଓ ମାଧ୍ୟମରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ୟେସ୍ ସାର୍, ଆପଣମାନେ ଆମର ଭିଡ଼ିଓ ଅପଲୋଡ଼ କରନ୍ତୁ, ଆମେ ଦେଖିବୁ। ତ ନିଶ୍ଚିତ ଭାବରେ ଆମେ ସେସବୁକୁ ଆପଣଙ୍କ ପାଖରେ ଭିଡ଼ିଓରେ ଅପଲୋଡ଼ କରିକି ଜଣାଇବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।